ଆକାରେ ଗା,
ଗ ଆକାରେ ଗା,
ଘ ଆକାରେ ଗା।
ଏଇ ପିଲାମାନଙ୍କୁ ଦିଟା ଗ୍ରୁପ କରିକି ଗୋଟେ କୋଶ୍ଚିନ୍ ଦେଇ ଦେଇଥିଲି ଏଇଟା। ତ କୋଉ ପିଲାମାନେ ଠିକ କରିଛନ୍ତି ଦେଖିବା। ମୁଁ ଦେଇଥିଲି କୋଶ୍ଚିନ୍ଟା। ଆଉ ଆଜି ଚିକେନ ଝୋଳ ଟିକେ ଏଇଠି ପକେଇବା। ଏତିକି ଚିକେନ ତ ଖାଇପାରିବିନି। ଭଲ ହେଇଛି। ଏମିତି ଗାଁରେ କୋଉ କୋଉ ଦିନ ପିଲା ପଳେଇ ଆସନ୍ତି ସବୁ, ତ ପୁଣି କୋଉ କୋଉ ଦିନ 3 ଜଣ 4 ଜଣ ଏମିତି ଆସନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନଙ୍କୁ ପଢେଇ ଦଉଛି। ଆଜି ଥଣ୍ଡା, ଯିବିନି, ପ୍ରବଳ ଥଣ୍ଡା ଲାଗୁଛି। ଏଇ ଯୋଉ ଛୋଟ ଛୋଟ ପିଲାମାନେ ଆକାର ଏବେ ଶିଖୁଛନ୍ତି। କିଏ ପଢାଉଛି ଆକାର? କାଇଁ ପଢାଅ।
ଆକାରେ ଖା,
ଖ ଆକାରେ ଖା,
ଗ ଆକାରେ ଗା,
ଗ ଆକାରେ ଗା, ଘ ଆକାରେ ଗା,
ଘ ଆକାରେ ଗା,
କାଇଁ
ଚ ଆକାରେ ଚା,
ଚ ଆକାରେ ଚା,
ଛ ଆକାରେ
ଦିଅ।
ଝ ଆକାରେ ଝା, ଝ ଆକାରେ ଝା,
ଜ ଆକାରେ ଜା, ଜ ଆକାରେ ଜା,
ଝ ଆକାରେ ଝା,
ଟ ଆକାରେ ଟା,
ଟ ଆକାରେ ଟା,
ଢ ଆକାରେ ଠା,
ଢ ଆକାରେ ଢା,
ଢ ଆକାରେ ଡା,
ଢ ଆକାରେ ଡା,
ଢ ଆକାରେ ଢା,
ଢ ଆକାରେ ଢା,
ଣ ଆକାରେ ଣା, ଥ ଆକାରେ ଥା,
ଣ ଆକାରେ ଣା, ଥ ଆକାରେ ଥା,
ଥ ଆକାରେ ଥା, ସା,
ଥ ଆକାରେ ଥା, ସ ଆକାରେ ସା,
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 ହ ଆକାରେ ହା।
Very good. ଏବେ ଆସ ଆସ ତମେ। ଏ ଯିଏ ଯିଏ ପଢିଲ ଏପଟେ ଆସ, ଯିଏ ଯିଏ ପଢେଇଲା ଏପଟେ ଆସ।
କ ଆକାରେ କା, ଖ ଆକାରେ
ପଢେଇନ ତମେ, ପଢେଇନ ଯ। ହଁ, ପଢାଅ।
କ ଆକାରେ କା, ଖ ଆକାରେ ଖା, ଗ ଆକାରେ ଗା, ଘ ଆକାରେ ଗା।
ତ ସାଙ୍ଗମାନେ, ଏଇ ପିଲାମାନଙ୍କୁ ଦିଟା ଗ୍ରୁପ କରିକି ଗୋଟେ କୋଶ୍ଚିନ୍ ଦେଇ ଦେଇଥିଲି ଏଇଟା। ତ କୋଉ ପିଲାମାନେ ଠିକ କରିଛନ୍ତି ଦେଖିବା। ମୁଁ ଦେଇଥିଲି କୋଶ୍ଚିନ୍ଟା, ଗୋଟିଏ ଗାଁରେ 1999 ଜଣ ଲୋକ ବାସ କରନ୍ତି। ତା ଭିତରୁ 499 ଜଣ ହେଲା ପୁରୁଷ ଲୋକ, 399 ଜଣ ହେଲା ସ୍ତ୍ରୀ ଲୋକ, ଆଉ ବାକି ବଳିଲା ଲୋକ ହେଲା କୋଉ ଲୋକ? ବୃଦ୍ଧା ଲୋକ, ବୁଢା ଲୋକ। ତେବେ କେତେ ଜଣ ବୁଢା ଲୋକ ରହୁଥିଲେ? ଏମିତି ଦିଆହେଇଥିଲା ପ୍ରଶ୍ନ। ତ ଏଇ ଗ୍ରୁପ ଠିକ କରିଛନ୍ତି ନା ଏଇ ଗ୍ରୁପ ଠିକ କରିଛନ୍ତି ଦେଖିବା। ଦେଖ, ଗାଁରେ କେତେ ଜଣ ଥିଲେ? 1999 ହେଲା। ପୁରୁଷ ପିଲା କେତେ ଜଣ ଥିଲେ? 499। ଫେଡ଼ାଣ କରିଦବ, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 4 ଗଲେ 5, 1କୁ 1। ଆଉ କେତେ ଜଣ ଲୋକ ଅଛନ୍ତି? 1500 ଜଣ ଅଛନ୍ତି। ଅଛନ୍ତି ନା ନାଇଁ? 1500 ଜଣ ଅଛନ୍ତି। ତା ଭିତରୁ ସ୍ତ୍ରୀ ଲୋକ ହେଲା କେତେ ଜଣ? 399 ହେଲା ସ୍ତ୍ରୀ ଲୋକ। କେତେ ଲୋକ? ଆକୁ ବି ଫେଡ଼ାଣ କରିଦବ, 0ରୁ 9 ଯିବ କି ନାଇଁ? ଏକକ ଦଶକ ଆଣିବ। ଏଇ ଯୋଉ 0କୁ 10 ହେଇଗଲା, ତାପରେ ଏଇ 10 ଆକୁ ଦେଇଦେଲା, ଆକୁ ହେଇଗଲା 10, ଆକୁ ହେଇଗଲା 9। 10ରୁ 9 ଗଲେ 1, 9ରୁ 9 ଗଲେ 0, 4ରୁ 3 ଗଲେ 1ରୁ 1 1। ତେବେ ଆଉ କେତେ ଜଣ ଲୋକ ଅଛନ୍ତି? 1101। ତେବେ ବୃଦ୍ଧା ଲୋକ କେତେ ଲୋକ ଅଛନ୍ତି?
1001।
Very good. ଏଇଟା କିଏ ଲେଖିଛି 1101? କୋଉ ଗ୍ରୁପ ତମେ? କାଇଁ ତମର ଗ୍ରୁପ ଦେଖିବା, କେତେ ଲେଖିଛ ତମେ? ତମେ ଲେଖିଛ 1200। ଭୁଲ ହେଇଗଲା ତମର। କୋଉ ଗ୍ରୁପ ଠିକ କରଲା? ଦେଖ, ସେମାନେ 5 ଜଣ ଅଛନ୍ତି, ତମେ 6 ଜଣ ଅଛ, ଠିକ କରିପାରିଲନି ନା? ବସ ଯ। ତ ସାଙ୍ଗମାନେ, ଏମିତି ଦିଟା ଗ୍ରୁପ କରିକି ପଢେଇ ଦେଲେ କମ୍ପିଟିସନ ହେଇଯିବ ପିଲାମାନଙ୍କର, ପିଲାମାନଙ୍କ ଭିତରେ ଈର୍ଷା ଭାବ ଆସିବ। ତ ସେଇ ଗ୍ରୁପ ଠିକ କଲେ, ଆମେ କାହିଁକି ଭୁଲ କଲୁ, ନେକ୍ସଟ ଥର ଠିକ କରିବା ପାଇଁ ଟ୍ରାଏ କରିବେ। ସେଥିପାଇଁ ଆଜିଠୁ ପିଲାମାନଙ୍କୁ ଦି ଦିଟା ଗ୍ରୁପ କରିବି, ଅଧଘଣ୍ଟା ଲେଖାଏ ଏମିତି କୋଶ୍ଚିନ୍ ଯାକ ଦେବି, ବସିକି କରିବେ। ଯାଅ। ତ ସାଙ୍ଗମାନେ, ପିଲାମାନେ ବର୍ତ୍ତମାନ ପଳେଇ ଯିବେ। ଟାଇମ ବି ହେଇଗଲାଣି 7ଟା, ରାତି ହେଇଗଲାଣି। ଥଣ୍ଡା, ଆଉ ଥଣ୍ଡା ଯୋଗୁଁ ଆଜି ବାହାରେ ଯିବିନି। ଗଲେ ବି ଚାଲିବା ଏକ୍ସରସାଇଜ କରିହବନି, ନିଆଁ ପାଖରେ ହିଁ ରହିବାକୁ ପଡିବ। ସେଥିପାଇଁ ଆଜି ରୁମ୍ ଭିତରେ ରହିବି। ଶୀତ ଦିନରେ ରାତିରେ ଆଉ ଯାଇପାରୁନି ଥଣ୍ଡା ଯୋଗୁଁ। ତ ସାଙ୍ଗମାନେ, ଖାଇବି ମୁଁ, ପିଲାମାନେ ବି ପଳେଇ ଗଲେଣି। ଥଣ୍ଡା ଯୋଗୁଁ ଆଜି ଯାଇନି। ଖାସ ଟିକେ ଟିକେ କମିଛି, ନହେଲେ ପୁରା ବାହାରି ପଡ଼ିବ ଖାସ। ଆଉ ଆଜି ଚିକେନ ଚିକେନ୍ ଝୋଳ ଟିକେ ଏଇଠି ପକେଇବା। ଏତିକି ଚିକେନ୍ ତ ଖାଇପାରିବିନି, ସାନ ଭଉଣୀକୁ ଦେଇଦେବା ଟିକେ। ଭଲ ହେଇଛି। ଆଉ ମା ନେଇ ଆସିଲେ ପ୍ଲେଟ୍, ଏଇଠି ଦେଇଦେବା। ହେଲେ ତ ନେଇଗଲେ ମା, ସେଇଟା ସାନ ଭଉଣୀକୁ ଦେଇଦେବେ। ଆଉ ମୋ ପାଇଁ ଏତିକି ଚିକେନ୍ ହେଲେ ହେଇଯିବ ମୋ ପାଇଁ, 2-3 ପିସ୍ ତ ଖାଇବା। ଆଉ ଆଜି ଶୁକ୍ରବାର, ସେଇଥିପାଇଁ ଖାଉଛି ଚିକେନ୍, ନହେଲେ ଶନିବାର ହେଇଥିଲେ ଖାଇନଥାନ୍ତି। ଆଉ ଘରେ ରୋଷେଇ ହେଇନି ଏଇଟା, ଘରେ ରୋଷେଇ ହେଇଥିଲେ ମା ହିଁ ଦେଇ ଦେଇଥାନ୍ତେ ସେଇପଟେ ସାନ ଭଉଣୀକୁ। ରାଗ ଟିକେ ଅଛି। ଭାତରେ କମ୍ ଜଳ ପକାଇବାର ଅଛି, ନହେଲେ ଖାଇ ହେବନି। ତାପରେ ଏଇ ଯେଉଁ ଚିକେନ୍, ଘରେ ରୋଷେଇ କରିବେନି ଚିକେନ୍, ଯେହେତୁ ବାପା ଖାଉନାହାନ୍ତି ବ୍ରଏଲର, ସେଥିପାଇଁ ଚିକେନ୍ ଆଣିବା ମନା। ମଟନ୍ ନହେଲେ ମାଛ, ଯେଉଁଟାକି ସମସ୍ତେ ଖାଇବେ। ଆଗରୁ ଆଣିଥିଲି, ଗ୍ୟାସ୍ ଥିଲା, କିନ୍ତୁ ଯେବେଠୁ ଗ୍ୟାସ୍ ଆଉ ପକାଉନି ସେଦିନଠୁ ଆଉ ଚିକେନ୍ ବି ଆଣୁନି। ନହେଲେ ମୁଁ ନିଜେ ରୋଷେଇ କରିଦେଉଥିଲି ଗ୍ୟାସ୍ରେ। ଗ୍ୟାସ୍ ନାହିଁ, ଗ୍ୟାସ୍ ପକାଇବା ପାଇଁ ପଇସା ବି ନାହିଁ। ଏବେ ଛତୁ ଚାଷ କରିଲା ପରେ, ଛତୁ ବିକ୍ରି ହେଲା ପରେ ଗ୍ୟାସ୍ ପକାଇବି ଭାବୁଛି, ଆଉ ଷ୍ଟୁଲ୍ ଗୋଟିଏ ତିଆରି କରିବାର ଅଛି, ତେବେ ଯାଇକି ରୋଷେଇ କରିବି। ତ ସାଙ୍ଗମାନେ, ଖାସ ଯୋଗୁଁ ଆଜି ଗଲିନି ବାହାରେ ରାତିରେ, ନହେଲେ ପିଲାମାନଙ୍କୁ ପଢ଼େଇ ସାରିଲା ପରେ ଯାଉଥିଲି। 8ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଥିଲି। ଥଣ୍ଡା ପ୍ରବଳ। କାଲି ଯାଇଥିଲି, ନିଆଁ ପାଖରେ ଟିକେ ବସିଲାରୁ ଭଲ ଲାଗିଲା, ନହେଲେ ତ ବିଲକୁଲ ବି ଭଲ ଲାଗୁନଥିଲା ଥଣ୍ଡା ଯୋଗୁଁ। ଆଉ ଏଇ ଯେଉଁ ଚିକେନ୍ ରାଗ ଟିକେ ହେଇଛି, ଏତେ ବି ନାହିଁ, ଅଳ୍ପ ଟିକେ ଟିକେ ଚଳିବ। ଘରେ ଏତେ ବି ରାଗ କରନ୍ତିନି। ତ ଘରେ ବି ଆଇଁଷ ପୁରା କମ୍, ମା ବି ଖାଇବେନି କେଉଁ କେଉଁ ବାର, ମୁଁ ବି ଖାଇବିନି କେଉଁ କେଉଁ ବାର। ତାପରେ ବାପା ବି ଆଗ ଭଳିଆ ଆଉ ଆଇଁଷ ଖାଇନାହାନ୍ତି। ଏମିତି ଦେଶୀ ମାଛ, ଦେଶୀ କୁକୁଡ଼ା ଏଗୁଡ଼ାକ ଯଦି ମିଳିଲେ ଘରେ ରୋଷେଇ ହୁଏ। ତ ଖାଇବି ସାଙ୍ଗମାନେ। ଭାତକୁ ଏଇ ଜଙ୍ଗରେ ରଖିକି ବ୍ଲଗ୍ କରିବାକୁ ପଡ଼ୁଛି। ଆଉ ସାନ ମାମୁଁ ଥିଲେ, କିନ୍ତୁ ଏବେ ଖାଇବା ପାଇଁ ପଳେଇ ଗଲେଣି ସାନ ମାମୁଁ ବି। ଆଉ ଚିକେନକୁ ଏଇଠି ରଖିଛି, ଜାଳ ବାହାରି ପଡ଼ିଲାଣି, ରାଗ ଅଳ୍ପ ଟିକେ ଟିକେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲି ବାହାରେ। ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ। ଆଜି ପୁରା କମ୍, କାଲି ଆସିଥିଲେ ପାଖାପାଖି 15 ଜଣ, କିନ୍ତୁ ଆଜି ଆସିଛନ୍ତି 1, 2, 3, 4, 5, 6, 7। କୁଆଡ଼େ ଗଲେ ଆଉ ବାକି ପିଲା କୁଆଡ଼େ ଗଲେ? 1, 2, 3, 4, 5, 6, 7। ପୁଅ ପିଲା ଜଣେ, ଝିଅ ପିଲା 6 ଜଣ। ଆସିନାହାନ୍ତି ରେ କି? ଶନିବାର ସକାଳେ ସ୍କୁଲ ଅଛି କି? ମର୍ଣ୍ଣିଂ କ୍ଲାସ୍ ଅଛି କି? କେତେଟା ବେଳେ? 10ଟା। ତ ସେ ଯୋଉ ପିଲାମାନେ କାଲି ଆସିଥିଲେ କୁଆଡ଼େ ଗଲେ? ଶୋଇଛନ୍ତି? ପଢ଼େଇ ଦେବି ଯେତେ ଜଣ ଆସିଛନ୍ତି। ଏମିତି ଗାଁରେ କୋଉ କୋଉ ଦିନ ପିଲା ପଳେଇ ଆସନ୍ତି ସବୁ, ତ ପୁଣି କୋଉ କୋଉ ଦିନ 3 ଜଣ 4 ଜଣ ଏମିତି ଆସନ୍ତି। ତ ସାଙ୍ଗମାନେ, ପିଲାମାନେ ପଢୁଛନ୍ତି ଖରା ପାଖରେ, ଆଉ ମୁଁ ଟିକେ ଚାଲିବା ଏକ୍ସରସାଇଜ କରିବି।
କାହିଁକିନା ଟାଇମ୍ ବି ଏଇ ଆସିଲାଣି 9ଟା। ପିଲାମାନଙ୍କର ଖାତା ଦେଖିବା ପାଇଁ ପଳେଇବି ଗୋଟେ ରାଉଣ୍ଡ ଚାଲିକି, ତାପରେ ପଳେଇ ଯିବେ। ଶନିବାର ଆଜି ମର୍ଣ୍ଣିଂ କ୍ଲାସ୍ ହେଉନି ଥଣ୍ଡା ଯୋଗୁଁ। କେତେ ଦିନ ହେଲା ପ୍ରବଳ ଥଣ୍ଡା କରୁଛି, ସେଥିପାଇଁ ସ୍କୁଲ ଆଉ ମର୍ଣ୍ଣିଂ କ୍ଲାସ୍ ହେଉନି 10ଟାରେ ବୋଧେ। ତ ସେଇଥିପାଇଁ ଆସିଛନ୍ତି, ନହେଲେ ଶନିବାର ଦିନ ପିଲାମାନେ ସକାଳେ ଆସିପାରିନଥାନ୍ତେ, ସକାଳୁ ସକାଳୁ ହିଁ ପଳେଇ ଯାଇଥାନ୍ତେ ସ୍କୁଲକୁ। ଏତେ ଥଣ୍ଡା ଲାଗୁଛି, 9ଟା ହେଲାଣି କିନ୍ତୁ ଥଣ୍ଡା ବିଲକୁଲ ବି କମୁନି। ଆଉ ଆଜି ତ ଖରା ବି ଏତେ ହଉନି, ମେଘୁଆ ପାଗ ଟାଇପ୍ର କରିଦେଇଛି। ଖରା ହେଉଛି, ତଥାପି ଖରା ପାଖରେ ରହିଲେ ବି ଥଣ୍ଡା ଲାଗୁଛି। ଅଧିକା ଟିକେ ଖରା ହେଉଥିଲେ ଗରମ ଲାଗିଥାନ୍ତା। ମୁଁ ଏଇଠି ଚାଲିବା ଏକ୍ସରସାଇଜ କରିପାରିନଥାନ୍ତି ଅଧିକା ଥଣ୍ଡା ଲାଗୁଥିଲେ। ଖରା ପାଖରେ ହିଁ ବସିକି ରହିବାକୁ ପଡ଼ୁଛି। ଏବେ 2-3 ରାଉଣ୍ଡ ଚାଲିବି, ପୁଣି ଖରା ପାଖରେ ଯାଇକି ବସିବି, ତେବେ ଯାଇକି ଏଇ ପାଖରେ ଚାଲିବା ଏକ୍ସରସାଇଜ ଟିକେ କରିହେବ, ନହେଲେ ଥଣ୍ଡାରେ ଚାଲିବା ଏକ୍ସରସାଇଜ ବି କରିହେଉନି। ତ ପିଲାଙ୍କର ଖାତା ଦେଖିବି ଏବେ, ଯେଉଁଟା ଦେଇଥିଲି ମ୍ୟାଥ୍ ଗୁଡ଼ାକ ଦେଇଥିଲି, ବସିକି କରୁଥିଲେ। ଯାହା ଯାହାର ସାରିଥିବ ତ ଦେଖିକି ପିଲାଙ୍କୁ ପଠେଇଦେବି ଘରକୁ। ସ୍କୁଲ ଯିବେ, ଯାଇକି ଗାଧେଇବେ 9:30। ତ 9:30ରେ ଗାଧେଇକି ଘରେ ଖାଇ ପିଇକି ପଳେଇଯିବେ 10ଟାରେ ସ୍କୁଲକୁ। ତ ସାଙ୍ଗମାନେ, ଏବେ ଏମିତି ହ୍ୱିଲ୍ ଚେୟାରରେ ରହିକି ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି। ଯେଉଁ ପିଲାମାନେ ଆଗରୁ ଆସିଥିଲେ ସେଇ ପିଲାମାନେ ତ ଭଲ ପଢ଼ୁଛନ୍ତି, ଆଉ ଏବେ ଯେଉଁ ପିଲାମାନେ ଆସିଛନ୍ତି ସେଇ ପିଲାମାନଙ୍କୁ ଶିଖା ହେଉଛି। 1 2 ବି ଠିକ୍ସେ କହିପାରୁନାହାନ୍ତି। ତାପରେ ଅ ଆ, ଆକାର, ହ୍ରସ୍ୱଇକାର, ଦୀର୍ଘ ଇକାର କେତେଟା ପିଲା ଏବେ ଶିଖିଗଲେଣି। ତ ଗାଁ ପିଲାଙ୍କୁ ସନ୍ଧ୍ୟାରେ ଯେତେ ଜଣ ଆସୁଛନ୍ତି ସକାଳେ ବି ଆସିବା ପାଇଁ କହୁଛି, କିନ୍ତୁ ସକାଳେ କେଉଁ ପିଲା ବି ଆସୁନାହାନ୍ତି। ତ ପିଲାଙ୍କୁ ଏବେ ଶିଖେଇବି ମୁଁ, ପିଲା ଭଲସେ ପାଠ ପଢ଼ିବେ, ତାପରେ ବଡ଼ ହେଲେ ଚାକିରି ବାକିରି କରିବେ। ସେଥିପାଇଁ ଭାବିଲି ଖାଲିଟାରେ ବସିକି ରହିବା ଅପେକ୍ଷା ପିଲାମାନଙ୍କୁ ପଢ଼େଇବି, ଯାହାଦ୍ୱାରା କି ଦୁଇ ଅକ୍ଷର ଶିଖିବେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଲି ଚାଲି ପଳେଇ ଯିବି ଲାଷ୍ଟ ପର୍ଯ୍ୟନ୍ତ ଚାଲିକି, ତାପରେ ଲାଷ୍ଟରେ ଗାଧେଇକି ପଳେଇ ଯିବି ନୂଆ ଘରକୁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।